ରାଜ୍ୟ ଯୋଗାଣ ବିଭାଗ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ଓ ଦାୟିତ୍ୱ ହୀନତା ଯୋଗୁଁ ନିମାପଡ଼ା ଗୋପ ବ୍ଲକର ହିତାଧିକାରୀମାନେ 7 ମାସ ହେବ ଏହି ନିର୍ବାଚନ ମଣ୍ଡଳୀର ରେଶନ କାର୍ଡଧାରୀମାନେ ଗହମ ପାଇବାରୁ ବଞ୍ଚିତ ହୋଇଛନ୍ତି। ଗହମ ନ ମିଳିବାରୁ ବହୁ ମଧୁମେହ ରୋଗୀଙ୍କ ସମସ୍ୟା ବୃଦ୍ଧି ପାଉଛି। ଏହାର ପ୍ରତିବାଦରେ ଆଜି ନିମାପଡ଼ା ବ୍ଲକଠାରେ ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଧାରଣା ଦିଆଯାଇଥିଲା। ପ୍ରାୟ ଶତାଧିକ ବିଜେପି କର୍ମୀ ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ ଏବଂ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓ ବସନ୍ତ କୁମାର ମଲ୍ଲିକଙ୍କୁ ଦେଇଥିବା ଜଣାପଡ଼ିଛି। ଏହି ଧାରଣାରେ ମଣ୍ଡଳ ସଭାପତି ମାନସ ପ୍ରଧାନ ସମେତ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ପୂର୍ଣ୍ଣଚନ୍ଦ୍ର ଓଝା, ଭକ୍ତଚରଣ ବିଶ୍ୱାଳ, ପୂର୍ଣ୍ଣଚନ୍ଦ୍ର ସାହୁ ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ। ସେହିପରି ଗୋପ ବ୍ଲକଠାରେ ମଣ୍ଡଳ ସଭାପତି ରାଜକିଶୋର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଧାରଣାରେ ପୁରୀ ଜିଲ୍ଲା ସାଧାରଣ ସମ୍ପାଦକ ସୁଶାନ୍ତ ସ୍ୱାଇଁ, ପୂର୍ବତନ ଉପାଧ୍ୟକ୍ଷ ନିରଞ୍ଜନ ମହାପାତ୍ର, ଶ୍ରୀକାନ୍ତ ନାୟକ, ଶ୍ୟାମସୁନ୍ଦର ସାହୁ, ପ୍ରଭାତୀ ପରିଡ଼ା, ବିଜୟ ନାୟକ, ପ୍ରମୋଦ ପାଇକରାୟ, ସନ୍ତୋଷ ବରାଳ, ଯଶୋବନ୍ତ ମିଶ୍ର, ଶିବପ୍ରସାଦ ସ୍ୱାଇଁ, ଗୋବିନ୍ଦ ପାଢ଼ୀ ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟ ଯୋଜନାରୁ ସାଧାରଣ ଜନତା ବଞ୍ଚିତ ହେବା ଓ ପ୍ରଶାସନିକ ଅଧିକାରୀମାନେ ଏହାର ପ୍ରତିକାର ବ୍ୟବସ୍ଥା ନ କରିବା ସମସ୍ତଙ୍କୁ ଆଘାତ ଦେଉଛି। ଏହାର ପ୍ରତିବାଦରେ ଆଜି ଧାରଣା ଦିଆଯାଇଛି ବୋଲି ଆୟୋଜକମାନେ କହିଥିଲେ ଏବଂ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓ ଦୀପ୍ତିରାଣୀ ଦାସଙ୍କୁ ଦେଇଥିଲେ। ପ୍ରକାଶ ଥାଉକି, ଗତ 2013 ମସିହା ସେପ୍ଟେମ୍ବର ମାସ 12 ତାରିଖରେ କେନ୍ଦ୍ର ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରିଥିଲେ। ପରେ ରାଜ୍ୟ ସରକାର 2018 ମସିହା ଅକ୍ଟୋବର 2 ତାରିଖରେ ଓଡ଼ିଶା ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିଥିଲେ। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।